କଟକ ଜିଲ୍ଲାରେ ଶିଶୁ ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବୈଠକ ଡକାଯାଇଥିବା ବେଳେ ବାଲ୍ୟ ବିବାହ ଓ ଶିଶୁଙ୍କ ନିର୍ଯାତନା ରୋକିବା ଉପରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରାଯାଇଛି। ଏହାସହ ଶିକ୍ଷା ଓ ସ୍ୱାସ୍ଥ୍ୟରେ ଅଭିବୃଦ୍ଧି ସହ ଶିଶୁଙ୍କ ମଙ୍ଗଳକାରୀ ଯୋଜନାଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ଛୋଟ ପିଲାମାନଙ୍କର ଯେଉଁ ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଲେବର ଏବଂ ତା ସାଙ୍ଗରେ ଯେଉଁ ଯୌନ ଶୋଷଣ, ଏଇଭଳିଆ ଯେଉଁ ଅଛି ଆମ ସାମାଜିକ ଯେଉଁ ଅବସ୍ଥାରେ ମାନେ ପହଞ୍ଚୁଛନ୍ତି, ତାକୁ କେମିତି ପ୍ରୋଟେକ୍ଟ କରିହେବ ଏବଂ ପିଲାମାନେ ଯେଉଁମାନେ ବି ରାସ୍ତାରେ ବେଗିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ କେମିତି ରେସ୍କ୍ୟୁ କରିହେବ, ସେଇ ବ୍ୟବସ୍ଥା ଏଠି ଡିସ୍କସନ୍ ହେଉଛି। ବିଶେଷ ଭାବରେ ଯେଉଁ ପିଲାମାନେ ଆମର ଭବିଷ୍ୟତ ଏବଂ ସେମାନଙ୍କର ଉପଯୁକ୍ତ ପୋଷଣ ଏବଂ ସେମାନେ କେମିତି ଭଲ ପାଠ ପଢ଼ିବେ, ଆଗକୁ ବଢ଼ିବେ ଏବଂ ସେଇ ବିଷୟରେ ଏଇ କାର୍ଯ୍ୟକ୍ରମ ନିଆଯାଉଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କଣ୍ଟେଇନାଳି ଗାଁର କିଛି ଅସାମାଜିକ ଲୋକ ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ପୁଅଙ୍କୁ ମାଡ଼ ମାରି ମୋବାଇଲ ଭାଙ୍ଗି ଦେଇଛନ୍ତି। କଳା ଖଣିଜ ପଦାର୍ଥ ଚୋରି କରୁଥିବା ବେଳେ ମାନସ ଭିଡ଼ିଓ ଉଠାଇଥିଲେ ଏବଂ ତାଙ୍କ ମୋବାଇଲକୁ ସେହି ଅସାମାଜିକ ବ୍ୟକ୍ତିମାନେ ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ମାଡ଼ ମରାଯାଇଥିବା ବେଳେ ସେ ଏନେଇ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୁଲିସ ନୀରବଦ୍ରଷ୍ଟା ସାଜିଛି। ଘଟଣା ଘଟିବାର 3 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସାଧାରଣରେ ନିନ୍ଦା କରାଯାଉଛି।
କୋଇଲା ଚୋରି କରିଥିଲେ, ମୁଁ ତାଙ୍କର ଡାଇରେକ୍ଟ ଫଟୋ ଉଠେଇଲି। କାଲୁଆ ମହାପାତ୍ର, ବିଜୟ ଦଳେଇ, ଆଉ ସେମାନେ ମୋତେ ବିଲ ମଝିରେ ସେଇଠି ଦେଖିକି ଗୋଡ଼େଇଲେ ଆଉ ମୋବାଇଲ ଛଡ଼େଇ ନେଇଗଲେ। ମାଡ଼କୁ ମାଡ଼ ମାଇଲେ। ସେଇଠି ଲୋକ ଠିଆ ହେଇଥିଲେ, ମାଡ଼କୁ ମାଡ଼ ମାଇଲେ। ମୁଁ ସେଇଠୁ ଆସିକି ଥାନାରେ ଅଭିଯୋଗ କଲି, ଜମ ଥାନାରେ। ସେ ମୋ କଥା କିଛି ତଦନ୍ତ କଲେନି, କହିଲେ ସେ ପାଗଳାଟା।
ପୁଅ ଫଟୋ ଉଠେଇ ଆଣିଲା, ତାକୁ ମାଇଲେ ମଠ କତିରେ, ଛଡ଼େଇକି ନେଲେ ମୋବାଇଲ। ତାପରେ ଆସି ମୋତେ ଘରେ ପଚାରିଲେ, କହିଲେ ଆଉ ତୋ ପୁଅ? ମୁଁ କହିଲି ମୋ ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି।
ବିଦ୍ୟୁତ୍ ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ଅଫିସ ଘେରାଉ। ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତା ସଂଘ କଣ୍ଟାବାଞ୍ଜି କମିଟି ପକ୍ଷରୁ ଘେରାଉ କରାଯାଇଛି। ଅଘୋଷିତ ବିଦ୍ୟୁତ୍ କାଟ, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଉପଭୋକ୍ତାମାନଙ୍କଠାରୁ ମନମୁଖୀ ବିଲ୍ ଆଦାୟ ଭଳି ବିଭିନ୍ନ ବିଦ୍ୟୁତ୍ ସମ୍ପର୍କିତ ସମସ୍ୟାର ସମାଧାନ ଦାବି ନେଇ ଘେରାଉ କରାଯାଇଛି।
ଉପଭୋକ୍ତାଙ୍କୁ ଜୋର ଜୁଲୁମ କରିକିରି ଇଲେକ୍ଟ୍ରିକ୍ ଏରିୟର ବିଲ୍ ଅସୁଲ କରିବା ବିରୁଦ୍ଧରେ ଆମେ ଏଇଟା ଜୋର ଜୁଲୁମ ଏବେ ଆନ୍ଦୋଳନ ଏଇଟା କଲୁ। ଦ୍ୱିତୀୟ ହେଲା, ବାହାରର ଠିକାଦାର ଯେଉଁ ଆସିକିରି ଓଡ଼ିଶା ମାଟିରେ ଠିକାଦାରୀ କରୁଛନ୍ତି ଆଉ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ତା ବିରୁଦ୍ଧରେ ବି ଆମେ ପ୍ରତିବାଦ ସୃଷ୍ଟି କରିଛୁ ଯେ ତାଙ୍କୁ ବାହାରର ଠିକାଦାରକୁ ବନ୍ଦ କରିବେ। ପଶ୍ଚିମ ଓଡ଼ିଶାରେ କୌଣସି ଠିକାଦାର, ବାହାରର ଠିକାଦାର ରହିବେ ନାହିଁ।
ସମଗ୍ର ଦେଶରେ ଅନଲାଇନ୍ ମାଧ୍ୟମରେ ଏନ୍ଟିଏସ୍ସି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସେଣ୍ଟ ଜାଭିୟର ସ୍କୁଲର ଛାତ୍ର ଦେବୀ ପ୍ରସନ୍ନ ପଟ୍ଟନାୟକ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ସେ ମୋଟ 30 ମାର୍କରୁ 29 ମାର୍କ ରଖି ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଏହା ସହିତ ସେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତେବେ ତାଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ।
30 ମାର୍କର ପରୀକ୍ଷା ଥିଲା NTSE। ସକାଳେ ତା'ର ପରୀକ୍ଷା ହୋଇଥିଲା ଅନଲାଇନରେ। ଇନଭିଜିଲେଟର ଥିଲେ, 360 ଡିଗ୍ରୀ ଭ୍ୟୁ ନେଉଥିଲେ ରୁମ୍ର ପୁରା, ମତଲବ ପୁରା କାର୍କେଟରେ ପରୀକ୍ଷା ହେଉଥିଲା। ତ ସେଇ ପରୀକ୍ଷାରେ ଟୋଟାଲ୍ 30 ମାର୍କର ପରୀକ୍ଷା ଥିଲା। ଘଣ୍ଟେ 20 ମିନିଟ୍ ଟାଇମ୍ ଦେଇଥିଲେ, କିନ୍ତୁ ମୁଁ ଅଧଘଣ୍ଟାରେ ତାକୁ, ଅଧଘଣ୍ଟା 32 ମିନିଟ୍ରେ ତାକୁ ମୁଁ କରିକି ଦେଇଦେଇଥିଲି ଏବଂ ଓଡ଼ିଶାର ପ୍ରଥମ ସ୍ଥାନ ଏବଂ ଦେଶର ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲି। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଯାହାହେଲେ ବି ମୁଁ ଭାବିନଥିଲି କି ପାଇବି ବୋଲି, କିନ୍ତୁ ମୁଁ ଯେହେତୁ ପାଇଛି, ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ଶ୍ରେୟ ଏହାର ବାପା ମା', ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସବୁ ଗୁରୁଜନମାନଙ୍କୁ ଦେବି।
ଡିସେମ୍ବର ମାସରେ ଯେଉଁ ପରୀକ୍ଷାଟି ଦେଇଥିଲା, NTSE ପରୀକ୍ଷା ଦେଇଥିଲା, ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଓଡ଼ିଶାରେ। କିନ୍ତୁ ଆଜି ଯେଉଁ ପରୀକ୍ଷା ଦେଇଛି, ସେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶାରେ ଏବଂ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ଆଜି ବହୁତ ଗର୍ବିତ।
କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବହୁ ପ୍ରତୀକ୍ଷିତ ତେଲକୋଇ ବିମଳା ପୂର୍ତ୍ତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଓଡ଼ିଶା ସରକାରଙ୍କ ନିଜସ୍ୱ ପାଣ୍ଠିରୁ 39 କୋଟି 21 ଲକ୍ଷ 42 ହଜାର ଟଙ୍କା ବ୍ୟୟ ଅଟକଳରେ 18 କିମି 800 ମିଟର ଏହି କାମ କରାଯିବ। ରାଜ୍ୟ ଖଣି ଓ ଇସ୍ପାତ ନିର୍ମାଣ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଏହାକୁ ଶିଳାନ୍ୟାସ କରିଛନ୍ତି। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗ ଦେଇଥିଲେ। ଏହି ରାସ୍ତା ତେଲକୋଇ ଅଞ୍ଚଳର ଜୀବନରେଖା। ଏହା ନିର୍ମାଣ ହେଲେ କଟକ ଓ ଭୁବନେଶ୍ୱରକୁ ଗମନାଗମନ ସୁବିଧା ହେବ। ବହୁ ବର୍ଷ ଧରି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଆସୁଥିଲେ ସୁଦ୍ଧା ଆଜି ଏହି ଦାବି ପୂରଣ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଦିନର ଦାବି ଲୋକଙ୍କର ଥିଲା।
ବିମଳାଗଡ଼ ପରେ ସେକଡ଼େ ମହାବୀର ପର୍ଯ୍ୟନ୍ତ ରାସ୍ତା ସବୁ ଭଲ ଅଛି। ଏକଡ଼େ NH ମଧ୍ୟ ଭଲ ଅଛି। ଆଉ ଏଇ ରାସ୍ତାଟାକୁ ଆମେ କରିବା ପାଇଁ ଥିଲା କି ଯେଉଁ କୋଭିଡ଼ ପିରିୟଡ଼ ପଡ଼ିଗଲା, ତାକୁ ଟିକେ ବିଳମ୍ବ ହୋଇଗଲା। ଯାହା ହଉ, ଆମେ ତାକୁ ସାଙ୍କସନ୍ କରିଛୁ 39 କୋଟି 21 ଲକ୍ଷ ଟଙ୍କାରେ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ସମାକଇ ନଦୀ ଉପରେ ଗୋଟେ ବ୍ରିଜ୍ ମଧ୍ୟ ହେବ, ତାକୁ 18 କୋଟି ଟଙ୍କାର ଯାଇଛି। ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଗଲା, ସାଙ୍ଗେ ସାଙ୍ଗେ ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କଲେ ସେ କାର୍ଯ୍ୟ ମଧ୍ୟ ଟେଣ୍ଡର ହେଇକରି ହେବ। ତେଣୁ ଏଇ ଯାହା ପ୍ରତିବନ୍ଧକ ଥିଲା, ଲୋକ ଯେଉଁ ମନ ଭିତରେ ଥିଲା ଯେ ରାସ୍ତା ହେଉନାହିଁ, ତା ପୂରଣ ହେଇଛି ଏବଂ ଇମିଡ଼ିଏଟଲି ହେବ। ବର୍ଷା ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ।
ଏତେ ଦିନର ଆମର ଦାବି ଥିଲା, ତେଲକୁଇବାସୀଙ୍କର ସଦାବେଳେ ଦାବି କରି ଆସୁଥିଲେ। ଆମର ପର୍ଟିକୁଲାରଲି ତେଲକୁଇ ବିମଳା ରାସ୍ତା ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ଆଜି ଯାହା ହଉ ଆମେ ଆଜି ସାଙ୍କସନ୍ କରିଛନ୍ତି ପାଖାପାଖି 40 କୋଟି ଟଙ୍କା। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଆପଣମାନଙ୍କର ସହଯୋଗ, ଏ ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏଇ 6 ମାସରୁ 8 ମାସ ଭିତରେ ରାସ୍ତା କମ୍ପ୍ଲିଟ୍ ହେବ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକଙ୍କୁ ମିଳୁନି ପିଇବା ପାଣି। ମୋ ରାମପୁର ବ୍ଲକ ଟୁଟା ଗାଁରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ଲୋକେ ପାଣି ଟୋପେ ଲାଗି ଡହଳ ବିକଳ ହେଉଛନ୍ତି। ସରକାର ଗ୍ରାମାଞ୍ଚଳର ବିକାଶ କଥା କହୁଥିବା ବେଳେ ଏଠାରେ କିନ୍ତୁ ଦେଖିବାକୁ ମିଳିଛି ବିପରୀତ ଚିତ୍ର। ତେବେ ଏନେଇ ଲୋକେ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଗାଁର କୂଅରୁ ପାଣି ଶୁଖିଯାଇଥିବା ବେଳେ ନଳକୂପ ଅଚଳ ହୋଇପଡ଼ିଛି। ସେପଟେ ବସୁଧା ଯୋଜନାରେ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାମ କରୁନାହିଁ। ଏଣୁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ସୁବିଧା କରିବା ଲାଗି ସାଧାରଣରେ ଦାବି କରାଯାଇଛି।